ପ୍ରିୟ ଦର୍ଶକ ବନ୍ଧୁ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି ଖୋଲିଛି ଆଉ କ'ଣ ପାଇଁ ଖୋଲିଛି ଆଉ କେଉଁ ଉଦ୍ଦେଶ୍ୟରେ ଖୋଲିଛି, ଏକଥା ବି ଆପଣମାନଙ୍କୁ ଜଣାଇବା ପାଇଁ ଭିଡ଼ିଓ ମାଧ୍ୟମରେ ଜଣାଉଛି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ପାଠ ପଢ଼ି ବେକାର ହେଇଛୁ, କୌଣସି ରୋଜଗାରର ପନ୍ଥା ନାହିଁ। ଆଉ ୟୁଟ୍ୟୁବ୍ ମାଧ୍ୟମରୁ ମୁଁ ଶିଖିଲି ଯେ କି ୟୁଟ୍ୟୁବରେ ଭିଡ଼ିଓ କରି ଆଉ ବିଭିନ୍ନ ଲୋକ ବିଭିନ୍ନ ଟଙ୍କା, ବହୁତ ଟଙ୍କା କମାଉଛନ୍ତି। ସେଇଠୁ ମୁଁ ଦେଖିଲି, ମୁଁ ହଉ ଠିକ୍ ଅଛି, ୟୁଟ୍ୟୁବ୍ ମାଧ୍ୟମରେ ହିଁ ଶିଖିଲି ଯେ କି ଠିକ୍ ଅଛି, ମୁଁ ତ ବେକାରୀ ଅଛି ଆଉ କୌଣସି ରୋଜଗାରର ରାସ୍ତା ନାହିଁ, ତାହେଲେ କ'ଣ କରିବା? ହଉ ଦେଖିବା ୟୁଟ୍ୟୁବରେ କ'ଣ ଭିଡ଼ିଓ କରିବା। ସେଇଠୁ ୟୁଟ୍ୟୁବରେ ଗୋଟେ ମୁଁ ଚ୍ୟାନେଲ୍ ଖୋଲିଲି। ଚ୍ୟାନେଲ୍ ଖୋଲିଲା ପରେ ଧୀରେ ଧୀରେ ମୁଁ କ'ଣ କଲି, ବିଭିନ୍ନ ପ୍ରକାର ମୁଁ ଯାହା ଜାଣିଛି ସେଇଭଳି ଭିଡ଼ିଓ ଧୀରେ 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 ପକାଇବାକୁ ଲାଗିଲି। ଲାଗିଲା ପରେ କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଟଙ୍କାଟିଏ ପାଇନାହିଁ। ପ୍ରିୟ ଦର୍ଶକ ବନ୍ଧୁ ଶୁଣନ୍ତୁ, ଆଉ ଟଙ୍କାଟିଏ ପାଇନାହିଁ। ହୁଏତ କହୁଛନ୍ତି ସବସ୍କ୍ରାଇବ୍ 1000ରୁ ଏବଭ୍ ହେଲେ, ସବସ୍କ୍ରାଇବ୍ ହେଲେ ମିଳିବ। ଆଉ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ବନାଉଛି, ସେ କଣ୍ଟେଣ୍ଟ ଗୁଡ଼ିକ ଏମିତି ପ୍ରତ୍ୟେକ ଦିନ ଗୋଟିଏ, ଦୁଇଟା, ତିନିଟା, ଚାରିଟା ଏମିତି ପକାଇ ଚାଲିଛି। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି କରିପାରିବେ। ସାଧାରଣତଃ ଗୋଟେ ମୋବାଇଲ କିଣିବାକୁ ହେଲେ, ଆଣ୍ଡ୍ରଏଡ଼୍ ସେଟ୍ କିଣିବାକୁ ହେଲେ 15,000, 16,000, 20,000 ଏମିତି ଉପରକୁ, ଆହୁରି ଅଧିକ ଅଛି, ଲକ୍ଷେ, 2 ଲକ୍ଷ, ବିଭିନ୍ନ ପ୍ରକାର କ୍ୱାଲିଟିର ମୋବାଇଲ ଅଛି। ତେଣୁ ଆମେ ଗରିବ ଲୋକ, ଆମ କ୍ୱାଲିଟି ନେଇକି ଆମେ ଯେଭଳିଆ ମୋବାଇଲ କିଣିବା। ତ ମୋବାଇଲ କିଣିବା ସଙ୍ଗେ ସଙ୍ଗେ ମୋବାଇଲ ବ୍ୟବହାର କରିବା। ମୋବାଇଲ ବ୍ୟବହାର କରିବା ସହିତ ଆମେ ନିଜେ ମଧ୍ୟ ବିଭିନ୍ନ ଜାଗାର ବିଭିନ୍ନ ଜିନିଷ, ବିଭିନ୍ନ ଭିଡ଼ିଓ, ମାନେ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଆପଣ ଯେକୌଣସି ବାବଦରେ କରନ୍ତୁ, କରିକି ଆପଣ ପକାଇବେ। ଆଉ ଯଦି ଛୋଟ ଛୁଆଙ୍କ ପାଇଁ ଭିଡ଼ିଓ ହେଇଥିବ, ସେଠି ଲେଖିବେ ତାହେଲେ "Yes, made for kids", ଯଦି ଛୋଟ ଛୁଆଙ୍କ ପାଇଁ ହେଇଥିବ। ଯଦି ବଡ଼ ଲୋକଙ୍କ ପାଇଁ ହେଇଥିବ, ତାହେଲେ "No, made for kids" ଲେଖିବେ। ଆଉ ସେଇଟାକୁ କେବେ ଭୁଲିବେନି। ଆଉ ଲୋକେସନ୍ ଆପଣ ଯଦି ଓଡ଼ିଶା ଲେଖିବେ ଲେଖିବେ, ନୋ ଲୋକେସନ୍ ଯାହା କିଛି ଆପଣଙ୍କ ଇଚ୍ଛାରେ ଲେଖିପାରିବେ। କିନ୍ତୁ ମୁଁ କେବଳ ୟୁଟ୍ୟୁବରୁ ଶିଖିଲି। ଶିଖିଲା ପରେ ମୁଁ ଚିନ୍ତା କଲି, ମୁଁ ବେକାର ଅଛି, କୌଣସି ରୋଜଗାର ନାହିଁ, ମୁଁ ପରିବାର ଚଳାଇବି କେମିତି? ବାଧ୍ୟ ହେଇକି ମୁଁ ଗୋଟେ ୟୁଟ୍ୟୁବର ଗୋଟେ ଚ୍ୟାନେଲ୍ ଖୋଲିଲି। ଚ୍ୟାନେଲ୍ ଖୋଲିବା ସଙ୍ଗେ ସଙ୍ଗେ ଏମିତି ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ କରେ, ଭିଡ଼ିଓ କରିକି ପକାଏ। ମୁଁ ଯାହା ଜାଣିଛି, ମୋ ଅଭିଜ୍ଞତାରୁ ମୁଁ ନିଜେ ହିଁ ନିଜସ୍ୱ ଭିଡ଼ିଓ କରିକି, ନିଜସ୍ୱ କଣ୍ଟେଣ୍ଟ କରିକି ପକାଏ। ଏମିତି ଆଜି ପର୍ଯ୍ୟନ୍ତ ମୁଁ ଟଙ୍କା ଆସିନାହିଁ। କହୁଛନ୍ତି 1000 ସବସ୍କ୍ରାଇବ୍, 1000 ସବସ୍କ୍ରାଇବ୍ ପ୍ରିୟ ଦର୍ଶକ ବନ୍ଧୁ ହେଇନାହିଁ। ଆଉ 4000 ୱାଚ୍ ଟାଇମ୍ ମଧ୍ୟ ମୋର ହେଇନାହିଁ। ଆଉ ଯଦି କେବେ ହେବ, ଆଉ ତଥାପି ମୁଁ ଚେଷ୍ଟା କରୁଛି, କିନ୍ତୁ 4000 ଘଣ୍ଟା ୱାଚ୍ ଟାଇମ୍ ହେବା ପାଇଁ ଆଉ 1000 ସବସ୍କ୍ରାଇବ୍ ହେବା ପାଇଁ। ତଥାପି ଦେଖିବା, ଏଇଟା ତ ଭଗବାନଙ୍କ ଉପରେ ନିର୍ଭର କରେ ଆଉ ଆପଣମାନଙ୍କର ପ୍ରିୟ ଦର୍ଶକ ବନ୍ଧୁମାନଙ୍କ ଉପରେ ନିର୍ଭର କରେ। ମୁଁ ଚାହିଁଲେ ଯେ ହେଇଯିବ ତା ନୁହେଁ। ଆଉ ବେକାର ଆଉ ମୁଁ କରିବି କ'ଣ? କୌଣସି ରୋଜଗାର ବାଟ ନାହିଁ। ବାଧ୍ୟ ହେଇକି ମୁଁ ଏ ଭିଡ଼ିଓ ବ୍ୟବସ୍ଥା କଲି। ମୁଁ ଭାବିଲି ଯେ କି ୟୁଟ୍ୟୁବରେ ଭିଡ଼ିଓ ସବୁ ବିଭିନ୍ନ ଲୋକ ସବୁ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ବିଭିନ୍ନ ଜିନିଷରୁ ସବୁ ଦେଖିବାକୁ ମିଳିଲା ଯେ କି କ'ଣ ୟୁଟ୍ୟୁବରେ ଭିଡ଼ିଓ କରିକି ପଇସା ମିଳୁଛି। ସେଥିପାଇଁ ମୁଁ ତ ବେକାରୀ ଅଛି, ମୁଁ କିଛି ରୋଜଗାର ନାହିଁ ନା କୌଣସି ସରକାରଙ୍କ ଦ୍ୱାରା କୌଣସି ଚାକିରି ନାହିଁ, ବାଧ୍ୟ ହେଇକି ମୁଁ ୟୁଟ୍ୟୁବ୍ ଭିଡ଼ିଓଟି ଖୋଲିଲି। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣମାନେ ମଧ୍ୟ ଭିଡ଼ିଓ କରିପାରିବେ ଏମିତି। ଆଉ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଯେମିତି ଯେଉଁଭଳି କଣ୍ଟେଣ୍ଟ ଆପଣ କରିପାରିବେ। ମନେ କରାଯାଉ ରୋଷେଇ ଲୋକମାନଙ୍କୁ କେମିତି ଶିଖେଇ ପାରିବେ, ରୋଷେଇ କେମିତି ହୁଏ, କିମ୍ବା ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ଠାରୁ ଆରମ୍ଭ କରି ବିଭିନ୍ନ ଆପଣଙ୍କ ଇଚ୍ଛା। ଆଉ ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ।